ଶ୍ୱାସ ନେଇ ଆଉ ଥରେ ଡାହାଣକୁ, ପଛକୁ, ଉପରକୁ, ବିଶ୍ରାମ, ମଝିରେ, ତଳକୁ। ବହୁତ ବଢିଆ କରୁଛନ୍ତି। ରହିଥାଏ। ଦୁଇ ପଟ ହେଲା ପରେ ବିଶ୍ରାମ, ଦୁଇଟି ହାତ ସିଧା ତଳକୁ, ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ି ସିଧା। ବହୁତ ବଢିଆ କରୁଛନ୍ତି। ଡାହାଣ ହାତ ଡାହାଣ ଗୋଡ଼ ପାଖକୁ, ହାତକୁ ଦେଖିବା, ଶ୍ୱାସ ନେଇ ବିଶ୍ରାମ। ବର୍ତ୍ତମାନ ଆଉ ଥରେ। କିନ୍ତୁ ଆପଣ ବସିବା ସମୟରେ ଆପଣ ମେରୁଦଣ୍ଡ ଉପରେ ତାର ପ୍ରଭାବ ପଡ଼ିଥାଏ, ସ୍ନାୟୁ ଉପରେ ପ୍ରଭାବରେ ଲାଭ ମିଳିଥାଏ। ଆପଣଙ୍କ ଗଳା, ବେକ, ପିଠିର ବହୁତ ସମସ୍ୟା ଦୂର ହୋଇଥାଏ। ବିଶ୍ରାମ, ହାତକୁ ଖୋଲିଦେବା, ଗୋଡ଼କୁ ସିଧା କରିନେବା। ବର୍ତ୍ତମାନ ବାମ ଗୋଡ଼କୁ ଧୀରେ ଧୀରେ ଠିକ୍ ସେହିପରି ଆଣ୍ଠୁ ପାଖରେ ରଖିବା, ଗୋଡ଼କୁ ଭାଙ୍ଗିକିରି ଡାହାଣ ହାତ ଦ୍ୱାରା ବାମ ଗୋଡ଼କୁ ଆପଣ ଧରନ୍ତୁ କିମ୍ବା ହାତ ରଖିବା ଦରକାର, ଧରନ୍ତୁ। ଦେଖନ୍ତୁ, ଆଗକୁ, ପଛକୁ। ହଁ, ବହୁତ ବଢିଆ ଅଛି। ସମସ୍ତ ହାତ ପଛକୁ ପଳେଇଛି। ସମସ୍ତଙ୍କ ସହିତ କରିବା ଦ୍ୱାରା ଏହା ଲାଭ ହୋଇଥାଏ। ହାତ ଭିତରକୁ ନ ପଛକୁ ନ ଗଲେ ବି ହାତକୁ ଯାଇ ଯାଇଥାଏ, କାହିଁକିନା ସମସ୍ତେ କହୁଛନ୍ତି ମୁଁ କରିବି, ଏଇ ଭାବନା ଆସିଥାଏ। ପୁରା ସାଙ୍ଗେ ସାଙ୍ଗେ